ରାଜଧାନୀ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ। ବିଜେପିର ଶକ୍ତି ପ୍ରଦର୍ଶନ କରିବାକୁ ଯାଇ ପ୍ରଥମ ଥର ପାଇଁ ନିର୍ବାଚନ ପ୍ରଚାର ସମୟରେ ଏପରି ଏକ ରୋଡ୍ ଶୋ କରିଛନ୍ତି ମୋଦି।
ରାଜଧାନୀ ରାଜରାସ୍ତାରେ ବିଜେପିର ଶକ୍ତି ପ୍ରଦର୍ଶନ, ଆଉ ଏହାର ମଙ୍ଗ ଧରିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନୀ ପ୍ରଚାର ସମୟରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଏକ ବିଶାଳ ରୋଡ୍ ଶୋ କରିଛନ୍ତି ମୋଦି। ଏୟାରପୋର୍ଟରୁ ବାହାରିଥିବା ଏହି ରୋଡ୍ ଶୋ ଗଙ୍ଗନଗର, ଓୟୁଏଟି ଦେଇ ବରମୁଣ୍ଡା ଅଭିମୁଖେ ଯାଇଛି। ମୋଦିଙ୍କ ବିଶାଳ ରୋଡ୍ ଶୋ ଟାର୍ଗେଟରେ ଉପକୂଳ ଓଡ଼ିଶା। ଉପକୂଳ ଓଡ଼ିଶାର 5ଟି ଲୋକସଭା ଭୁବନେଶ୍ୱର, ପୁରୀ, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରକୁ ଟାର୍ଗେଟ କରି ଏଭଳି ଏକ ମେଗା ଶୋର ଆୟୋଜନ କରିଛି ବିଜେପି। ଆଉ ରୋଡ୍ ଶୋ ପରେ ବରମୁଣ୍ଡା ପଡ଼ିଆରେ ଜନସଭା। ଭୁବନେଶ୍ୱରରେ ରୋଡ୍ ଶୋ ଏବଂ ଜନସଭା ପୂର୍ବରୁ ସମ୍ବଲପୁରରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ନବୀନ କିମ୍ବା ବିଜେଡିର ନାଁ ନେଇ ମୋଦି କହିଛନ୍ତି, 2 ଟଙ୍କା ଦେଇ ଟଙ୍କିକିଆ ଚାଉଳର ବାହାବା ନେଉଛନ୍ତି। ମହାନଦୀ ଏବଂ ହୀରାକୁଦ ବନ୍ଧ ଥାଇ ଚାଷୀଙ୍କ ଲାଭ ହେଉନି। ରାଜ୍ୟ ସରକାରଙ୍କର ଚାଷୀ ଯୋଜନାରେ ଘୋଟାଲା ଚାଲିଛି। ଚିଟଫଣ୍ଡ ଦୁର୍ନୀତିକୁ ରାଜ୍ୟ ସରକାର ପ୍ରଶ୍ରୟ ଦେଇଛନ୍ତି।
इस चौकीदार ने जो पीएम किसान सम्मान योजना बनाई है, यहां की सरकार के कारण उसका पूरा लाभ आपको नहीं मिल पा रहा है। अब हमने फैसला किया है कि नई सरकार बनने के बाद एक और मंत्रालय बनाएंगे, मछली पालन से जुड़े भाई बहनों के लिए अलग फिशरीज मंत्रालय बनाया जाएगा।
ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ଏହି ବିଜୟ ସଂକଳ୍ପ ସଭାରେ ମୋଦି ପ୍ରତିଶ୍ରୁତିର ପାହାଡ଼ ଠିଆ କରି କହିଛନ୍ତି, ପୁଣି ଥରେ ମୋଦି ସରକାର ଆସିଲେ ଦୁଇଟି ନୂଆ ମନ୍ତ୍ରାଳୟ ହେବ। ମତ୍ସ୍ୟ ସମ୍ପଦ ଏବଂ ଜଳ ସମ୍ପଦ ପରିଚାଳନା ମନ୍ତ୍ରାଳୟ ପାଇଁ ପ୍ରତିଶ୍ରୁତି। 2022 ସୁଦ୍ଧା ସବୁ ଗରିବଙ୍କୁ ପକ୍କା ଘର, ଉଜ୍ଜଳା ଗ୍ୟାସ୍ ଏବଂ ବିଜୁଳି। ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଆଉ ଏପଟେ ମୋଦିଙ୍କ ସମାଲୋଚନା ଏବଂ ପ୍ରତିଶ୍ରୁତି ଉପରେ ଜବାବ ରଖିଛି ବିଜେଡି।
ପ୍ରାଇମ ମିନିଷ୍ଟର କିଷାନ ନିଧି ସ୍କିମ୍ ଭଳିଆ ଯେଉଁ ଆୟୁଷ୍ମାନ, ଆମେ ଆୟୁଷ୍ମାନକୁ ଇମ୍ପ୍ଲିମେଣ୍ଟ କରିବୁ। ଆମେ ଯଦି ଆୟୁଷ୍ମାନକୁ କରିବୁ, ତାହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବନ୍ଦ ହେବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ମିଳିବ ବୋଲି ଆମେ କହିଛୁ, ଏବେ 7 ଲକ୍ଷ ଟଙ୍କା ମିଳୁଛି, ତାଙ୍କର ହେଉଛି 5 ଲକ୍ଷ ଟଙ୍କା। ତାଙ୍କର କ'ଣ ଘୋଷଣାର ମିନିଂ ଅଛି ମୁଁ ବୁଝିପାରୁନାହିଁ। ସେମାନେ ବୋଧେ ଚାହୁଁଛନ୍ତି କି ଓଡ଼ିଶାର ଲୋକ କମ୍ ପଇସା ପାଆନ୍ତୁ। It is ridiculous to say the least.
ରାଜନୀତିର ଏହି ଆରୋପ ପ୍ରତ୍ୟାରୋପ ଭିତରେ ଦେଖିବାର କଥା, ନବୀନ ସରକାରଙ୍କୁ ପୁଣି ଥରେ ଲୋକ ନିର୍ବାଚିତ କରୁଛନ୍ତି ନା ମୋଦିଙ୍କ ପରିବର୍ତ୍ତନ ଆହ୍ୱାନକୁ ଲୋକ ଗ୍ରହଣ କରୁଛନ୍ତି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।